ଆଜି ଏ ମନ୍ତ୍ରୀ ଏମାନଙ୍କ ହାତରେ କିଛି ନାହିଁ। ଏମାନେ ଭାଡୁ ଖାଇ କୋରାପୁଟ ଜିଲ୍ଲାରେ ଭାଡୁ ଖିଆ କୁହନ୍ତି ଏମାନଙ୍କୁ। ଏମାନଙ୍କ ହାତରେ କିଛି ନାହିଁ। ଏ ଶାସନରେ ଲଜ୍ଜା ଲାଗିବା କଥା। ଏ ଶାସନ ଚାଲିଛି, ଏ ମନ୍ତ୍ରୀ ଏମାନେ ତମ ଜୀବନ ଧିକ୍ ଧିକ୍ ତମ ଜୀବନ। ଗୋଟେ ଅଫିସର ବସିବ ଷ୍ଟେଜରେ ଛିଡା ହେଇକିରି, ତମେ ତଳେ ଲୋକ ବୋହିବ, ଜିନ୍ଦାବାଦ କରିବ, ତମେ ଲୋକମାନଙ୍କୁ କହିବ ଆମ ସାଇବ ଆସୁଛନ୍ତି, ତମେ ଆସ। ଧନ୍ୟ ତମ, ଧିକ୍ ତମ ଜୀବନ, ଧିକ୍ ତମ ମନ୍ତ୍ରିତ୍ୱ, ଧିକ୍ ତମ ଏମଏଲଏ, ଧିକ୍। ଗୋଟେ ଦେଖିଛ ତମେ ଟିଭିରେ ଦେଖିଥିବ, ଗୋଟେ ପୂର୍ବତନ ମନ୍ତ୍ରୀଙ୍କୁ ବେଡ଼ା ଧରି ବାହାର କରିଦେଲେ। ସେ ଜାଗାରେ ଯଦି ବାଲୁ ବାହିନୀପତି ହେଇଥାନ୍ତା, ସେଇଠି ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ, ସେ ଜାଗାରେ ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ। ଧିକ୍ ତମ ଜୀବନ, ଧିକ୍ ତମର ଶାସନ। ଆଜି ଏ ମନ୍ତ୍ରୀ ଏମାନଙ୍କ ହାତରେ କିଛି ନାହିଁ। ଏମାନେ ଭାଡୁ ଖାଇ କୋରାପୁଟ ଜିଲ୍ଲାରେ ଭାଡୁ ଖିଆ କୁହନ୍ତି ଏମାନଙ୍କୁ। ଏମାନଙ୍କ ହାତରେ କିଛି ନାହିଁ। ଦୀର୍ଘ 25 ବର୍ଷ ହେଲା ବେଇମାନ ସରକାର ଅଛି। ଦୁଇଟା ବେଇମାନ ମିଶିଥିଲେ, ଦୁଇଟା ବେଇମାନ ମିଶିଥିଲେ, ବିଜୁ ଜନତା ଦଳ ଏବଂ ବିଜେପି ଦଳ। 9 ବର୍ଷ ଶାସନ କଲେ। ଦୀର୍ଘ 25 ବର୍ଷ ହେଇଗଲା, ଏ ବେଇମାନ ସରକାରରେ ଆମେ ପାଇଛେ କଣ? ଯୋଉଟା କି ନବୀନ ବାବୁ ଓଡ଼ିଆ ଭାଷା ଜାଣିନାହାନ୍ତି, ଓଡ଼ିଆ ସଂସ୍କୃତି ଜାଣିନାହାନ୍ତି, ଖାଲି ଜୟ ଜଗନ୍ନାଥ ଏତିକି କହିବାର ଶିଖିଛନ୍ତି। ଆଜି ଗୋଟିଏ ବେଇମାନ ଦଳ ସିଏ ରାଜନୀତି କରୁଛି ରାମଙ୍କ ନାଁରେ, ଆଉ ଗୋଟେ ବଡ ବେଇମାନ ଦଳ ରାଜନୀତି କରୁଛି ଜଗନ୍ନାଥଙ୍କ ନାଁରେ।